ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ 45 ଜଣିଆ ଶ୍ରୀଜଗନ୍ନାଥ ସେବାୟତ ଦଳ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଐତିହ୍ୟ କରିଡର କାର୍ଯ୍ୟ ଆଗକୁ ବଢ଼ାଇବା ସହିତ ଆସନ୍ତା ରଥଯାତ୍ରା ସୁରୁଖୁରୁରେ ପରିଚାଳନା ଲାଗି ସହଯୋଗ ଲୋଡ଼ିଛନ୍ତି ପ୍ରତିନିଧି ଦଳ। ସେବାୟତ କହିଛନ୍ତି ଯେ କୋଭିଡ କାରଣରୁ ଗତ 2 ବର୍ଷ ହେଲା ରଥଯାତ୍ରାରେ ସାଧାରଣ ଭକ୍ତଙ୍କୁ ବାରଣ କରାଯାଇଥିଲା। ହେଲେ ଚଳିତ ବର୍ଷ ରଥଯାତ୍ରାରେ ଭକ୍ତଙ୍କ ସମାଗମ ଅଧିକ ହେବ। 2015 ମସିହାରେ ନବକଳେବର ସମୟରେ ଏଥର ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେବା ବୋଲି ସମ୍ଭାବନା କରାଯାଉଛି। ତେଣୁ ରଥଯାତ୍ରା ଯେଭଳି ସୁରୁଖୁରୁରେ ହୋଇପାରିବ ସେଥିଲାଗି ସମସ୍ତ ପଦକ୍ଷେପ ନିଆଯିବାକୁ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କ ଅନୁରୋଧ ରଖିବାକୁ ପ୍ରତିଶ୍ରୁତି ଦେଇଥିବା ସେବାୟତ କହିଛନ୍ତି।
ସେବାୟତମାନଙ୍କର ଗୋଟିଏ ପ୍ରତିନିଧି ମଣ୍ଡଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବାକୁ, ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଆସିଥିଲେ। ଯେହେତୁ 2 ବର୍ଷ ଧରି କୋଭିଡ ଥିଲା, ଭକ୍ତମାନଙ୍କ ବିନା ରଥଯାତ୍ରା ହେଇଥିଲା ଏବଂ ଚଳିତ ବର୍ଷ ଭକ୍ତମାନଙ୍କ ଗହଣରେ ରଥଯାତ୍ରା ହେବାକୁ ଅଛି। ତେଣୁ ଆମେ ଆଶା କରୁଛୁ ପୂର୍ବ ବର୍ଷମାନଙ୍କରେ ରଥଯାତ୍ରାରେ ଯେତିକି ଭକ୍ତମାନଙ୍କର ପୁରୀକୁ ଆଗମନ ହୁଏ, ଚଳିତ ବର୍ଷ ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟକ ଭକ୍ତମାନେ ପୁରୀକି ଦର୍ଶନ କରିବା ପାଇଁ ଆସିବେ। ତା ସହିତ ଯେହେତୁ
ବହୁ ଲୋକ ଆସିବେ, କୋଟି କୋଟି ଲୋକ ଆସିବେ। ତେଣୁକରି ସେବାୟତମାନଙ୍କୁ ଇଏ ଥିଲେ, ଡକେଇଥିଲେ ମୁଖ୍ୟମନ୍ତ୍ରୀ, କେମିତି ଶୃଙ୍ଖଳିତ ଭାବରେ ଯେମିତି ସେବା ପୂଜା ହେବ, ନୀତି ହେବ ଏବଂ ରଥଯାତ୍ରା ଶୃଙ୍ଖଳିତ ଭାବରେ ହେବ।
ଆମେ ଯେଉଁ ଶ୍ରୀମନ୍ଦିର ପ୍ରକଳ୍ପ ଉପରେ ଯେଉଁ ଆମେ ଯାଇଥିଲୁ ହାଇକୋର୍ଟ, ସୁପ୍ରିମକୋର୍ଟ, ସେଥିପାଇଁ ଧନ୍ୟବାଦ ଦେବାକୁ ଆସିଥିଲୁ। ମହାପ୍ରଭୁଙ୍କର ଆଶୀର୍ବାଦ, ସିଏ ହେଉଛି ମହାପ୍ରଭୁଙ୍କ କାମ। ମହାପ୍ରଭୁ ସ୍ୱୟଂ ଠିଆ ହେଇ ତାଙ୍କର କାର୍ଯ୍ୟ ସିଏ କଲେ, ସେଇଥିପାଇଁ ଆମେ ଶ୍ରେୟ ଦେବାକୁ ଆସିଥିଲୁ।
ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ସେଇ କଥାକୁ ଆମେ ଦୋହରୁଛୁ, କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେଇଆ ହେଲା ଜଗନ୍ନାଥ, ସେଇଆ ତାଙ୍କର ସୁପ୍ରିମକୋର୍ଟ ମାଧ୍ୟମରେ ତାଙ୍କର ରାୟ ଦେଲେ।
ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁଙ୍କ ଦର୍ଶନ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଏବଂ ବ୍ରଜରାଜନଗର ଉପନିର୍ବାଚନକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିରର ଶ୍ରୀବୃଦ୍ଧି ପାଇଁ ସର୍ବସମ୍ମତ କ୍ରମେ ସବୁ କାର୍ଯ୍ୟ ହେବା ଦରକାର। ସେପଟେ ବ୍ରଜରାଜନଗର ଉପନିର୍ବାଚନର ଫଳାଫଳକୁ ନେଇ ମତ ରଖିଛନ୍ତି ଆଉ କହିଛନ୍ତି ଯେ ସାଂଗଠନିକ ସ୍ଥିତିକୁ ଆହୁରି ମଜବୁତ କରାଯିବା ସହିତ ସରକାରଙ୍କ ସମସ୍ତ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଆବଶ୍ୟକ।
ଗୋଟିଏ ପ୍ରଜାତାନ୍ତ୍ରିକ ସମାଜରେ ମଝିରେ ମଝିରେ କିଛି ବାଦ ବିବାଦ ଉଠିବା ସ୍ୱାଭାବିକ। ତାକୁ ଯେଉଁମାନେ ମଧ୍ୟସ୍ଥିତା କରିବା, ଯେଉଁମାନେ ଧାର୍ମିକ ଅନୁଷ୍ଠାନ ବିଷୟରେ ଚିନ୍ତା କରିବାର ଦାୟିତ୍ୱ ଯେଉଁମାନଙ୍କର, କିମ୍ବା ତାଠୁ ଉପରକୁ ଗଲେ ଯେଉଁମାନେ ପ୍ରଶାସନିକ ଦାୟିତ୍ୱ, ସମସ୍ତଙ୍କୁ ନେଇକି କାମ କରିଲେ ଭଲ। ମହାପ୍ରଭୁଙ୍କର ଶ୍ରୀବୃଦ୍ଧି ହେଉ, ଏଇଟା ତାଙ୍କର ଭକ୍ତମାନଙ୍କ ମନର କଥା, ଏଇଟା ଏଠି ବି ହଉ।